Welcome to my new video. ମୁଁ ଆଜି ଆସିଥିଲି ଆମ ସାର୍ଙ୍କୁ ଛାଡ଼ିବା ପାଇଁ ଚଣ୍ଡିଖୋଲ। ଚଣ୍ଡିଖୋଲ ଆସିଥିଲି ତ ସେ ଚଣ୍ଡିଖୋଲ ହେଉଥିଲା ଆଜି ମାର୍କେଟ। ତ ସାର୍ଙ୍କୁ ବସ୍ରେ ବସେଇ ଦେଇ ମୁଁ ଯାଉଛି ମାର୍କେଟ ଆଡ଼େ। ତ ଲାଷ୍ଟ ଆମେ ଦେଖିବା କେମିତି ମାର୍କେଟ ହେଉଛି। ଆସନ୍ତୁ ଦେଖିବା କେମିତି ମାର୍କେଟ ହେଉଛି। ଦେଖନ୍ତୁ କେତେ ଗୁଡ଼ା ଡ୍ରେସ୍ ସାଇଡ଼୍ରେ, ସ୍ୱେଟର ଫୁଇଟର ଶୀତ ଦିନ ପାଇଁ ରଖାହୋଇଛି। ଆଉ ଆଗକୁ ଯାଉଛେ, ଦେଖିବା ମାର୍କେଟ। ଦେଖିପାରୁଥିବେ ବାଇଗଣ, ଟମାଟର, ପୋଟଳ, ଫୁଲ, ସେମିତି ବିଭିନ୍ନ ପ୍ରକାର ପରିବା ଅଛି। ଦେଖିପାରୁଥିବେ ଲୋକ ବେଶୀ ଭିଡ଼ ନାହିଁ, କମ୍ ଲୋକ ଆସିଛନ୍ତି, କିନ୍ତୁ ଫ୍ରେଶ୍ ମାଲ ସବୁ ରଖିଛନ୍ତି, ଫ୍ରେଶ୍ ମାଲ ଗୁରା। ଆଉ ଦେଖିପାରୁଥିବେ ଟମାଟର, ଦେଖିପାରୁଥିବେ ପୁରା ଫ୍ରେଶ୍ ମାଲ, କିନ୍ତୁ ବହୁତ ହାଇ ଅଛି। ବନ୍ଧା ଦେଖିପାରୁଥିବେ, ବନ୍ଧା ଫୁଲ, ଫୁଲକୋବି ସେମିତି ଦେଖିପାରୁଥିବେ। ପୁରା ରୋଡ଼ ସାଇଡ଼ ଫୁଲ ପାଖାପାଖି। ଏ ଜାଗା ନାଁ ହେଉଛି ଚଣ୍ଡିଖୋଲ। ଦେଖିପାରୁଥିବେ କେମିତି ବସିଛି ମାର୍କେଟରେ, ଛୋଟ ମାର୍କେଟ ଦେଖିପାରୁଥିବେ। ତ ଆଗକୁ ଦେଖିବା ଲୋକ ଗାଡ଼ି ମାନେ ଗାଡ଼ି ଅଧିକ ଅଛି। ଚଣ୍ଡିଖୋଲ ମେନ୍ ରୋଡ଼ ଦେଖିପାରୁଥିବେ, ଟ୍ରାଫିକ୍ ପୋଲିସକୁ ଦେଖିପାରୁଥିବେ, ଗାଡ଼ି ଗୁଡ଼ାଙ୍କୁ ଅଟକେଇକିନା ଲୋକମାନଙ୍କୁ ରୋଡ଼ କରିବାକୁ ସାହାଯ୍ୟ କରୁଛି। ଆଉ ଦେଖିବା, ଆଉ ଦେଖିପାରୁଥିବେ ମଉସାମାନେ ଭାଇମାନେ ବସୁଛନ୍ତି, ବେପାର କରୁଛନ୍ତି। ଦେଖିପାରୁଥିବେ ଲୋକମାନଙ୍କୁ ବସରେ ଯିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି, କେତେ ଲୋକ। ତ କଥା ହେଇ ହେଇ ଶୋଷ ଲାଗିଲାଣି, ଚାଲ ପଇଡ଼ ପାଣି ପିଇବା। ତ ପଇଡ଼ ଭାଇ କହିଲେ ଗୋଟେ ପଇଡ଼ 30 ଟଙ୍କା, ଗୋଟେ ପଇଡ଼ 40 ଟଙ୍କା। ତ ଆମେ 40 ବାଲା ପଇଡ଼ ପିଇବା। ତ ଫାଇନାଲି ମୋ ହାତରେ ଧରେଇ ଦେଲେ ଭାଇ ପଇଡ଼। ଦେଖିପାରୁଥିବେ ଚଣ୍ଡିଖୋଲ ବଜାର, ଦେଖିପାରୁଥିବେ କେମିତି ଧାଡ଼ି ଧାଡ଼ି ଦୋକାନ ଅଛି। ଦେଖିପାରୁଥିବେ କଳିଙ୍ଗ ସାଙ୍ଗ ଗାଡ଼ି ଦେଖିପାରୁଥିବେ, ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି ହେଇଛି। ସାର୍ ଗାଡ଼ି ଆଣିଥିଲି, ତାଙ୍କୁ ଛାଡ଼ିକିନା ମୁଁ ଏବେ ଘରକୁ ଯିବି। ଆଉ କାର୍ ଗାଡ଼ି ଦେଖିପାରୁଥିବେ କେମିତି ଧାଡ଼ି ହେଇକିନା ରଖାହେଇଛି। ମଉସା ତାଙ୍କର ବସିଛନ୍ତି ଦେଖନ୍ତୁ, ଚଳାଫେରା କରୁଛନ୍ତି। ଆଉ ଲୋକମାନେ ଦେଖନ୍ତୁ କେତେ ଗୁରା ଅପେକ୍ଷା କରୁଛନ୍ତି ମାନେ ବସ୍ରେ ଯିବା ପାଇଁ। ଆଉ ଲୋକମାନଙ୍କୁ ବି ଡ୍ରପ୍ କରୁଛନ୍ତି। ଆଉ ଗୋଟେ ଜାଗାରେ ବରଫ ଆଣିଥିଲେ ଅଟୋରେ, ଦେଖିପାରୁଥିବେ। ମୁଁ ଦେଖିଲି ମାନେ ସକ୍ ହେଇଗଲି। ମୁଁ ପ୍ରଥମ ଥର ପାଇଁ ଏତେ ବଡ଼ ବଡ଼ ବରଫ ଦେଖିଲି। ଦେଖିପାରୁଥିବେ ଅନଲୋଡ଼ କରୁଛନ୍ତି ମଉସା ଭାଇ ଅନଲୋଡ଼ କରୁଛନ୍ତି। ଆଉ ଦେଖିପାରୁଥିବେ ବରଫ ଛୁଇଁ ଦେଖିଲି, ଭଲ ମାନେ ଅଧିକ ଥଣ୍ଡା ବରଫ। ଦେଖିପାରୁଥିବେ କେତେ ଆଣିଛନ୍ତି, ବିକ୍ରି କରୁଛନ୍ତି। ମୁଁ ପ୍ରଥମ ଥର ଚାହିଁଲି। ଦେଖିପାରିବେ ଟ୍ରେନ୍ ଲାଇନ୍। ତ ମୁଁ ରାଜା ମାମୁଁଙ୍କ ସହିତ ମୁଁ ଯାଉଛି ଘରକୁ। ଦେଖିପାରୁଥିବେ ରାଜା ମାମୁଁ ଚଲେଇଛନ୍ତି। ଦେଖିପାରୁଥିବେ ଚଣ୍ଡିଖୋଲ କଲେଜ, ଦେଖିନଥିବେ ଯଦି ଦେଖିଦିଅନ୍ତୁ ଚଣ୍ଡିଖୋଲ କଲେଜ ଗେଟ୍। ତା ଆଗକୁ ଆମେ ବଢ଼ିବୁ। ଆଜି ଅଷ୍ଟମୀ, ସେଥିପାଇଁ ଗାଡ଼ି ଗୁଡ଼ା ଠିଆ ହେଇଛି ପ୍ରବଳ। ଦେଖିପାରୁଥିବେ ଗାଡ଼ି। ଇଏ ହେଉଛି ମହାବୀଣା ଗେଟ୍, ଦେଖିପାରୁଥିବେ ମହାବୀଣା ଗେଟ୍। ତ ଏଇଠି ରହୁଛି, ବାଏ ବାଏ।